ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ମୋ ସାନ ଭାଇ ତାର ଛୁଟି ମାସେ ଯେଉଁ ଛୁଟି ଆସିଥିଲା ସରିଯାଇଛି। ଆଜି ଟିକେ ମାହୋଲଟା ଭଲ ନାହିଁ। ସେ ଆଜି ଯିବ ଭାରି ପୁଣି ଡ୍ୟୁଟି ପାଇଁ। ଆଜି ତାର ଛୁଟି ସରିଯାଉଛି। ସମସ୍ତେ ବର୍ତ୍ତମାନ ଯିବୁ ଛାଡ଼ିବା ପାଇଁ ତାକୁ। Let's go. ଆଜି ଚିତ୍ତର ଛୁଟି ଲାଷ୍ଟ ଦିନ। ସେ ବର୍ତ୍ତମାନ ଯିବ ବୋଲି ତରବର ହେଲାଣି। ଖଟା, ଆରେ ଖଟା ଖାଲି ଖାଇବୁ ନା କ'ଣ? ଏପଟେ ତା ଅପା ଲକିକୁ ଧରିଛି।
ଆରେ ଗରମ କରିଦେ ଟିକେ।
ଏଟା ନେ, ଖଟାଟା ଥୋଇଦେ।
ଗରମ କରି ଶାଗ।
କ'ଣ କିଛି କୁହ। ଆଜି ଯାଉଛ, ପୁଣି କେବେ ଆସିବ?
ନଭେମ୍ବର। ହଁ, ଚଳିବ।
ଡାଲି କୁହ।
ମାଇଣ୍ଡ ଦୁଃଖ।
ଡାଲି।
ସତରେ ବେ, ମାସେ ପୁରା ରହିଗଲା ପରେ ଅବାଗିଆ ଲାଗୁଛି। ଅଳ୍ପ ଗୋଟେ।
ଆରେ ଗିନାଟା ଆଣେ, ଡାଲି ଦିଆ ହବ।
ସେଥିପାଇଁ ଲଙ୍ଗ ଛୁଟି କେବେ ନେଇକି ଆସିବେନି। 10 ଦିନ ଛୁଟି ନେଇକି ଆସିବେନି।
ଆନୁ କଣ କେମିତି ବୁଡେଇକି ଦେଇଦେବି? ବୁଡେଇକି।
ହଁ।
ଆଉ ବୁଡେଇକି ବୁଡେଇକି।
କଣ ଲାଗିଛି?
କୋଉଟା ଏଇଟା ନା?
ସବୁ ତ ହୁଇସିଲ ମାରିଦବ। ମୋର କଣ ଯାଏ ଆସେ ନା? ତମେ ଯେତେ କହୁଛ କୁହ, ନାଇଁ କି? ନାଇଁ କି? ଦାଦା ଆଜି ପଳେଇବ, ଦାଦା ଆଜି ପଳେଇବ। ତତେ ରାତିରେ କାନ୍ଦିଲେ କିଏ ଗେଲେଇବ? କିଏ କହିବ ମୋ ଧନ ଲୋ, ଶୋଇଛେ ଶୋଇଛେ ଶୋଇଛେ? କିଏ କହିବ? ଖାଲି କଥା ଶୁଣିବୁ, ଗପୁଡ଼ା ପୁଡ଼ା କାହିଁକି ତୁ?
ଆମେ ଇଏ ବି ପଳେଇବା, ଜୟଦେବ ବିହାର ପଳେଇବା।
ନା ନା।
ଏଇଠିକି।
ଜୟଦେବ ବିହାର ପାଖ ପଡ଼ିବ ନା, ଜୟଦେବ ବିହାର ବସି ପଡ଼ିବା।
ସେ ରହିବ ଟି?
ଆର ବର୍ଷ ଆସିଲା। ବାଲକୋନିରେ ଠିଆ ହେଇକି ଦାଦାକୁ ଟାଟା କରିବା ନା କରିବନି?
ଏଇଟା କ'ଣ ହଉଛି ଆଉ?
ଆଳୁ ସିଝା ହଉଛି।
ହୁଁ।
ତୋତେ କେମିତି ଲାଗୁଛି ତୋ ପୁଅ ଆଜି ପଳେଇବ? ତୋ ପୁଅ ଆଜି ପଳେଇବ, କେମିତି ଲାଗୁଛି? ଭଲ ଲାଗୁଛି ନା? ଆର ପାଳି କେମିତି ଷଣ୍ଢ ମାଡ଼ କେମିତି ହେଇଥିଲା? ଆର ପାଳି ଷଣ୍ଢ ମାଡ଼। ଆର ପାଳି ଷଣ୍ଢ ମାଡ଼ ଖାଇଥିଲା ବୋଲି ମୁଁ ଆଉ ସନ୍ଧ୍ୟାବେଳେ ଗଲିନି କୁଆଡ଼େ।
ମନେ ଅଛି?
ଆମର ନ ରହିବ।
ଖୁଡ଼ିକୁ ଦେଖା କରିଦେଇକି ପଳେଇ ଆସନ୍ତା। ଇଏ କଣ ମୁହଁ? ଇଏ କୋଉ ମୁହଁ ମ?
ଦେଖେ, ତୁ ଆଇଛୁ ବୋଲି ବଣ୍ଟି ଦାଦା ଦେଖେ ଆର୍ମିରେ ପାସ୍ ହେଇଗଲା।
ଏଇଟା ମୋ ଲକୁଟା ବା।
ଏଇଟା ସତ ତ।
ଏଇଟା ମୋ ଲକୁଟା।
ଦେଖୁଛୁ ନା ଆମର କେତେ କଣ ଭଲ ହେଇଗଲା।
ଜାଗା ତ କିଣିଦେଲେ ମୋ ନାତିକୁ ଆହୁରି
କ୍ଷେତ୍ରକୁ ତ ଜାଗା କିଣି ଆଉ।
ମୁଁ କେତେଟା ଆଡ଼କୁ ଆସିବ?
ଏଇଟା ମୋ ଲକୁ ବାବାଟା।
ସୋନୁ କ୍ଷେତ୍ରକୁ ତ କିଣିବେ ଆଉ ଏବେ ଦେଖି ଏବେ କିଣି।
ତମ ଛୁଆ ବିଷୟରେ କିଛି କୁହ।
ମତେ ଲାଜ ଲାଗୁଛି ଧନ, ତମେ ଚାଲି ଯାଉଛ ଭାଇ। କଣ କି ଧନ, ତମେ ପାରିଲ, ପୁଣି ଥରେ ପାରିଲ।
ମାମା ଏମିତି କରୁଛି, ମାମା ଏମିତି କରୁଛି। ଆରେ ମାମା, ଆରେ ମାମା, ଓ ଏବେ ଗେଲ ହଉଛି ଟି? ମୋ ଲକୁ ବାବା ଗେଲ ହଉଛି ଟି? ତମେ ଟିକେ ଶୁଣ। ମାମା ପଳେଇଲା। ଧନ।
ଗଞ୍ଜି ଛୁଆ ହଉଛି ଏଥିରେ।
ଦେଖ ଦେଖ।
ଗଞ୍ଜିଗୁରା କେମିତି ନେବି କିରେ?
ସେଥିରେ ପୁରେଇଲୁ ନା?
ହଁ।
ସେଥିରେ।
ଶୁଣିବନି, ଶୋଇବ। ମୁଁ ଗେଲୁ ସତରେ ଘରେ ଲାଗୁଛି ଶୋଇଲା ବେଳେ।
ବଣ୍ଟି ଦାଦା ଯଦି ଚାକିରି ପାଇକି ପଳେଇଲା, ମୁଁ ଯଦି ନଦେବି, ତୁ କାନ୍ଦିବୁ, ଗଡ଼ିଯିବୁ, ଗଡ଼ି ଆସିବୁ। ସେଇ ଆମ ମହିନ୍ଦ୍ରା ଥରଟା ଆଣିବୁ ଭାରି। ଏବେ ଛୋଟ ମହିନ୍ଦ୍ରା ଅଛି।
ଦାଦା ଯାଇକି ଯା, ନହେଲେ ତ ପଛ ପଛ ଛାଡ଼ିବିନି। ଶୋଇବୁ ଏଇନା, ଏଇନା ଝିଅ।
ଆଉ ବଣ୍ଟି ଦାଦା କ'ଣ କୁହ?
ବଣ୍ଟି ଦାଦା କେତେ ଖୁସି।
ଆଜି ବଣ୍ଟି ତା ଲାଇଫରେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ଜାମରେ କ୍ଲିୟର ମାରିଛି। ସତ କଥା କି ନାଇଁ? ସତ କଥା କି ନାଇଁ? ବଣ୍ଟି ତା ଲାଇଫ ଏଇଟା ଫାର୍ଷ୍ଟ ଟାଇମ୍ କ୍ଲିୟର କରିଛି ଗୋଟେ ଏକ୍ଜାମ।
ଏଇଟା କେବଳ ମୋ ଲକୁ ବାବା ପାଇଁ। ମୋ ଲକୁ ବାବା ମୋ ଲକୁ ବାବା ଆସୁଛି ମାନେ ସବୁ ଖାଲି lucky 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 ହେଇଯାଉଛି, ସବୁ ସୁବିଧା ହେଇଯାଉଛି ନା।
ବଣ୍ଟିରେ କିନ୍ତୁ ଡ୍ରିମ୍ ଅଛି ଆର୍ମି ଆର୍ମି ବର୍ଦ୍ଦି ପିନ୍ଧିବା ପାଇଁ। କୁହ, ବଣ୍ଟି ଦାଦା ଚାକିରି ପାଇଲେ ତାର ଥର ଆଉ ଗୋଟେ ଯୋଉ ଜିପ୍ ଥିଲା ମୋର, ଦିଟା ଯାକ ଗାଡି ତ ଏଇ ଛାତରୁ ଗଡେଇ ଦବୁ ଯେ ଗଡିଯିବ।
ଆଉ ମୋ ଲକୁ ବାବାର କଣ? ମୁଁ ତ ସାଥ ଦେବି ହେଲା, ମୁଁ ତ ସାଥ ଦେବି।
ଏଇ।
ଶୁଣୁନୁ।
ଦାଦାକୁ ଦେଖିବୁନି? ଓଇ।
ଶୁଣୁନୁ।
ଏ ନିଦ।
ହେଇଗଲୁ, ସେଇ ତ ଏଇ ତ।
ପୁଅ, ମତେ ଦେଖିବୁ ନା ଦେଖିବୁନି? ନାଇଁ ଖାଲିରେ ପଳେଇବି। ଓଇ, ଦେଖିବୁନି ମତେ?
ଏଇ ଉଠିଲା। ଏ,
ଆଇଲା, ଆଇଲା, ଆଇଲା।
ଚାલો ଦାଦା ପାଖକୁ ଟିକେ ଚାଲ।
କୁହ, ତୁ ଆଇଲା ଆସିବା, ତୁ ଗୁରୁଣ୍ଡୁ ଥିବ ଆଉ ଦାଦା ତାପରେ ଆଣିବ ଥର। ଆଉ କଣ କହୁଛୁ? ମହିନ୍ଦ୍ରା ଥର ଦେଖା ହେଇଛି ତୋ ପାଇଁ।
ବୁଝିଲୁ?
ବାବୁନୁଟା କାହିଁକି କାହିଁ ଆମ
ଆସୁଛି ରେ।
ବାବା, ଜାଣିଛୁ କି ନାଇଁ, ବଣ୍ଟି ଦାଦାକୁ ଏତେ ପଢେଇ ପଢେଇ କୋଉ ଏକ୍ଜାମରେ ମାରିନଥିବ। ତୁ ଆଇଛୁ ବୋଲି ଦେଇଛି ଶୁଭ ଖବର। ଆଉ ଆମେ ପୁଣି ଆଜି ବିଦାୟ ଦିନରେ ଶୁଭ ଖବର। ଏଇଠି ଏଇଠି ଦେଖେ, ଏଇଠି ବଣ୍ଟି ଦାଦାକୁ କହିଥିଲେ ଏମିତି ଏକ୍ଜାମରେ ଭଲ କରିବି।
ଭଲ କରିବୁ ହେଲା, ଭଲ କରିବୁ।
ଆଉ ରନିଂ କରିକି ଜଲ୍ଦି ପାସ୍ ହେଇଯିବୁ। ଆଉ ଆମ ପୁଅ ପାଇଁ ମହିନ୍ଦ୍ରା ଥର।
ମହିନ୍ଦ୍ରା ଥର ଆଣିବୁ।
ଏ ହସ ଦେଖ, ହସ ହସ ଦେଖ। ଇସ୍, ଇସ୍।
ଲାଜେଇକି।
ଆଉ ତେଲ ଏଇଲୁ ମାରା ହେଲେ ପୁଣି କାନ୍ଦଟା ବାହାରି ପଡିବ।
ଇଏ ମତେ ବାଡଉଲା ଭଳିଆ ନଉଛି।
ହଁ ବା, ଯେମିତି ମାନେ କଣ କହିଲୁ?
ସିଏ ଖାଲି ବୋଉର ଶବ୍ଦଟା ଶୁଭିଯିବ, ତେଲ ନ ଲାଗିଥିଲେ ବି ସିଏ କେ
ତୁ ଏଇ ଯୋଉ ବାହାନ ମାରି କାନ୍ଦୁଛୁ କଣ ପାଇଁ? ଆଚ୍ଛା, ତୁ ବହୁତ ଚାଲାକ ନା, କାନ୍ଦିଦେଲେ କେମିତି କେହି ମାରିବେନି ତାହେଲେ ତୋତେ ଆଉ ନା? ଏଇ ତ ଭାରି ସୁରକ୍ଷିତରେ।
ଆଜି ଦେଖୁନୁ, ଆଜି ବଣ୍ଟି ରଖିଥିଲା ତା କୋଳରେ ହେଲା, ଖାଲି ଶୁଆଇ ଦେଲା, ଏମିତି ଏମିତି କରୁଛି, ତାକୁ ମାଲିସ କରୁଛି ହଉଛି।
ଆଜି ଗୋଡ
ସେଇଠି ଆମେ ଜାଣିଦେଲୁ। ଓ ବୁଢାଟେ ଏଇଟା, ବୁଢାଟେ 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 ବୁଢାଟେ।
ଓହୋ, ଆଉ ହବ କି? ଆଉ ହବ?
ଆଉ ପାରୁନି।
ଏଇଟା କଣ ଭଗବାନ ଆଶୀର୍ବାଦ ଦେଲେ କି? ଏ ଏରେ।
God bless. God bless.
ତୁ ତ କୃଷ୍ଣଙ୍କର ରୂପ ଭଳିଆ ହଉଛୁ। ତୋତେ ତ ଗଡେଇ ଦେଲେ, ତୁ ଏବେଠାରୁ ଗଡିଲୁଣି, ଆଉ 6 ମାସ ଅଛି ପୁଣି। ଆଁ? କାଲି ଯୋଉ ରୂପ ଗୁରା ନଉଥିଲୁ, ବଳ ଯେତିକି ଅଛି ସେତିକି ଲଗଉଥିଲୁ ନୁହଁ କି? କେହି ତ ପଳେଇବି ଏଠୁ।
ଏଇଠି ଭିତରେ ତାର ଅଛି, ତା ବାପା କରିଛି।
ଏ ବାପା ଭିଡିଓ କରିଛି, ଏରା ଛାଡିବନି, ଦେଖିଦେବେ ନହେଲେ ଆଖିଆ କରିଦେବେ ଆମ ଛୁଆଟାକୁ। ଇଏ ତ କଣ୍ଟାକ୍ଟ କରିସାରିଲେଣି। ଏହା ସବୁ ଶୁଣୁଛୁ ଏରେ?
ଅନଉନୁ।
ଏଇ।
ଅନଉନୁ ଅନଉନୁ, ଦାଦା ଯିବ, ଦାଦା ଯିବ।
ଆହୁରି କଣ ଚାଲ।
ଗେଲ ହେଇଯା, ଗଲ ଗେଲ ଗେଲ ଗଲ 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 ଗଲ।
ମୋ ସୁନ୍ଦର ଚାଲ ବାବୁନୁଟା। ଓଇ।
ମା ଭଳିଆ ଟିକେ ଫୁଲେଇ ଦେଖିଲୁ। ଏ କରିଦେଲୁ, କରିଦେଲୁ, କରିବା। ତୋ ମା ଦେଖୁଛି ଏପଟେ, ଦେଖିବୁନି? ଚାଲ, ଆମେ ଚାଲିଲୁ ବାବୁ, ଚାଲିଲୁ, ଚାଲିଲୁ। କାନ୍ଦିବୁ? ଏ କାନ୍ଦେନି ତୁ, କଣ କାନ୍ଦିବୁ? ତୋର ତ ଗୋଟିଏ ନିଶା ଆଉ, ଖାଇବୁ ଶୋଇବୁ। ଆଉ ଦୁନିଆରେ କ'ଣ ଘଟି ଯାଉଛି ତୋତେ କ'ଣ ଫରକ ପଡୁଛି? କିଛି ଫରକ ପଡ଼ିବନି।
ଚାର୍ଜ ବସେଇବୁ କେମିତି? କାଲି କେତେବେଳକୁ କହୁଥିଲୁ?
କାଲି 11ଟା।
ଦିନ?
11ଟା, 11ଟା ନହେଲେ 10:30।
ଆଜି 7ଟାରୁ କାଲି 11ଟା। ପଛପଟେ ରହିବନି ତ?
ପଛପଟେ କ'ଣ ରହିବନି? ସିଝିଗଲା, କ'ଣ କରିବି? ଯାଇକି ଏଠି ଚମଡ଼ା ଟିକେ ଛଡ଼େଇ ଦେଇକି ଆଉ କ'ଣ କରିବି? ଆଉ ମାସଟା ଯଦି ସୁଖ ପାଇଛୁ, କିଛି ତ କଷ୍ଟ ପୁଣି ସହିବାକୁ ପଡ଼ିବନି।
ଏ ଭାଉଜ କ'ଣ ଏତେ ଟେନସନରେ ଅଛି?
ଟେନସନ୍ ତା ଛୁଆ ରାତିରେ।
ଟେନସନ କ'ଣ ପାଇଁ କହିଲୁ? ରାତିରେ ଯେତେବେଳେ ପୁଅ କାନ୍ଦୁଥିଲା, ତା ବାପାଠୁ ଅଧିକ ଦାଦା ରଖୁଥିଲା ନା, ସେଇଥିପାଇଁ ଟେନସନ। ତା ବାପା ତାକୁ ଧୋକା ଦେଇଛି, ତା ମାଆକୁ ବି ଧୋକା ଦେଇଛି। କହିଲା ନା, ପୁଅ ଜନ୍ମ ହେଇଗଲା ପରେ ସବୁ କେୟାର ମୋର। ବାପା ଆରାମସେ ଫୋନ ଟିପି ଟିପି କରୁଛି ରାତି ସାରା। ଇଏ ମା ପୁଅ ଦିଟାଙ୍କ ବାଡ଼ିଆ ପିଟା ହଉଛନ୍ତି। ଆସ ସଜନୀ ଗୋ, ଏ କାନ୍ଦ ଦେଖ ଦେଖ, ଏ କାନ୍ଦ। ଇଏ ଶଳାଟା ସବୁବେଳେ କାନ୍ଦିଲା ଖାଲି। ଏ କାନ୍ଦୁଛି କଣ ଭାଇ ଯେ? ଆଉ ତ ଏଇଠି 6 ମାସ ପଳେଇ ଆସିବ। ଆଉ କାନ୍ଦୁଛି ଛୋଟ ଛୁଆ ଭଳିଆ ଗୋଟେ। ତୁ ଟିକେ କାନ୍ଦ ଦେଖ, ଆମ ପୁଅ ବି ଏମିତି କାନ୍ଦିବ। ପୁଅ କେମିତି କାନ୍ଦିବ? ଗୋଡ଼ିଟା ଲମ୍ବେଇ ଦବ। ବାପା ଗୋଟେ ଷ୍ଟାଇଲରେ କାନ୍ଦିବ। ଏଇ ହସି ହସିକି ଛାଡ଼ିଦେଲାନି ନା, ମୁଁ ହାଡ଼େ ଡ୍ୟୁଟି ନହେଲେ କରିପାରିବିନି। ଏଇ ସଜନୀ।
ହସି ଦେ, ହସି ଦେ।
ଏଇଟା ମୋ ସେକେଣ୍ଡ ମାମାଟା, ଏଇଟା ମୋ ସେକେଣ୍ଡ ମାଟା। କେତେ କେୟାର କରୁଥିଲ। ଚାଲ, ଆମର ଇଏ ହଉଛନ୍ତି ଆମର ମୋର ଏ ଦିଟା ଯାକ ହଉଛନ୍ତି ମୋର ମା ଦିଟା। ବହୁତ ଗେଲ କରୁଛନ୍ତି। କ'ଣ କରିବା, ଛୁଟି ତ ଗରିବ ଛୁଟି ଆମର। ଆଉ 15 ଦିନ ଥରେ। ଆଉ ଭାଇ ଯିବା ହାରିବା, ଆମେ ଏଇଠିକି ଯିବା ହାରି, ଯୋଉ ଜୟଦେବ ଘାଟ ପଳେଇବା।
ଜୟଦେବ ବିହାର ନା ନୟାପଲ୍ଲୀ ଯୋଉ ଉପର?
ନୟାପଲ୍ଲୀ ଉପରେ ମୁଁ ଜାଣିନି ରଖିଥିଲା କି ନାହିଁ ସେଇଦିନ। ମୁଁ ସେଇଦିନ ତ ଶୋଇପଇଲି, ଯାଉ ଯାଉ ଶୋଇଥିଲି।
ନା, ବରମୁଣ୍ଡା ଚାଲେ।
ଆଁ?
ବରମୁଣ୍ଡା ପଳେଇବା।
ବରମୁଣ୍ଡା ଯିବାନି। ବରମୁଣ୍ଡା। ଓଇ, ଏଟା କା ପାଦ ବା? ଏଟା କା ପାଦ? ଏଟା କା ପାଦ? କୁନି ପାଦଟା। ଚାଲିଲି।
ଦିଟା ଆଙ୍କ ପାଦ ଇଏ କରୁଛୁ, ଦିଟା ଆଙ୍କ। ତାଗାଲ ତାଗାଲ।
ଓଇ।
ତାଗାଲ।
ଆଇଲେ ଆସିକି ତ ଆମ ବଣ୍ଟି ଦାଦାର ମୋର ଥର ତବେ ଆଣିବୁ। ଆଉ ତୁ ଆମର ଚଲେଇବୁ ଏଇ ଟିକି ଥରଟାକୁ, ଆଉ ଜାଣିଛୁ କି ନାଇଁ?
Main road.
Main ରୋଡରେ ପୁରା ଥର ମୋଡ଼ି ଦବୁ।
ତୁ ଟିକେ ତୋ ଜେଜେକୁ ବସେଇ ଦବୁ ହେଲା।
ପୁଣି ଆଶପାଶ ଏରିଆରେ ବହୁତ ତୋର ଖୁଡି ଅଛନ୍ତି, ତାଙ୍କର ବି ଧ୍ୟାନ ଟିକେ ରଖୁଥିବୁ ହେଲା।
ସିଏ ଗାର୍ଲଫ୍ରେଣ୍ଡ। ଆରେ, ତମ ଯୋଉ ଫଟୋ ଉଠେଇଲା କି ନାଇଁ?
ଆମ ଦିଟାଙ୍କ ଫଟୋ ଉଠେଇ ଦିଅ ଟିକେ।
ଉଠେଇ ଦିଅ।
ଧର।